ଏନ୍ଏଚ୍ଏଆଇର ମନମୁଖୀ ଯୋଗୁଁ ପ୍ରଶାସନର ଦୃଷ୍ଟି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଜଟିଆ ଛକଠାରେ ଯୁବ ସଂଗଠନ, ଉପଜିଲ୍ଲାପାଳ, ତହସିଲଦାର, ଆଇଆଇସି ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା ହେଲା। ଜଟିଆ ଛକ ସର୍ଭିସ୍ ରୋଡ଼ ଆପ୍ରୁଭାଲ ହେବା ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଅସ୍ଥାୟୀ ରାସ୍ତା ନିର୍ମାଣ, ସରାଙ୍ଗ ଅନନ୍ତ ଶୟନ ଛକରେ ଟ୍ରାଫିକ୍ ପୋଷ୍ଟ ନିର୍ମାଣ, ପୁରୁଣା ବ୍ରିଜ୍ ଉପରେ ପିଚୁ ପକାଇ ସଜାଡ଼ିବାକୁ ଏନ୍ଏଚ୍ଏଆଇର ପରିଚାଳକ ଅଙ୍କୁର ବାବୁ ପ୍ରଶାସନଙ୍କ ପାଖରେ କଥା ଦେଲେ।
ଯଦି ତାଙ୍କର ରୋଡଟା ଯେତିକି ପର୍ଯ୍ୟନ୍ତ କରିବା କଥା ଯଦି କରିଦେଇଥାନ୍ତେ, ଆଜି ଏ ଆଲୋଚନା ହେଇନଥାନ୍ତା। ଏଇ ଯେହେତୁ ରାସ୍ତା କାମଟା ଏମାନେ ବନ୍ଦ କରିଛନ୍ତି, ଦିନକୁ ଦିନ ଗଡ଼ି ଚାଲିଛି, ଲୋକଙ୍କର କଥା ବିଭିନ୍ନ ପ୍ରକାର ବାହାରୁଛି। ଆଚ୍ଛା, ଗୋଟେ ତ ଆମେ ଦେଖୁଛୁ ନବୋଦୟ ବିଦ୍ୟାଳୟଟେ, ସେଟା ଅଭିଭାବକ ଗାଡ଼ି ରଖିବା ଲାଗି ଜାଗାଟେ ନାହିଁ, ସେପଟେ ଗୋଟେ କଲଭର୍ଟଟେ କରିଦିଆଯାଇଛି। ଆଚ୍ଛା, ଏ ଡ୍ରେନ୍ଟା କରିବ କିଏ? ଯଦି ପାଣି ଯିବା ଲାଗି ଡ୍ରେନ୍ଟେ ନ କରିବେ, ସେକଡ଼ ଆପ୍ରୋଚ ରୋଡଟା ନ କରିବେ, ତାହେଲେ ଲୋକ ଉପକୃତ ହେଲେ କ'ଣ ଏନ୍ଏଚ୍?
ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।